ବଲିଉଡ ହିରୋ ନା ଓଲିଉଡ ହିରୋ? ନା ଓଲିଉଡରେ କଳି ଲାଗିଛି ଏଇଖିଣା।
ଓଲିଉଡ ହିରୋ।
ଓଲିଉଡ କଥା କହନାରେ ବୁଧ।
ହଁ ଭାଇ, ହଁ।
ଶିବଙ୍କର ତ୍ରିଶୂଳ ହେଇଗଲା ନା କି? ହଁ, ପେଁକାଳି କିଣ ନଟ ସେ ଭାଇ ପେଁକାଳି ଭାଇ କୁଆଡ଼େ ଗଲେ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ପାଖାପାଖି 10ଟା ହେଲାଣି। ଆମେ ଏବେ କେନ୍ଦ୍ରାପଡ଼ା ଭଷାଣୀ ଯାତ୍ରା ଦେଖିବାକୁ ବାହାରିଲୁ। ଗଣ୍ଠି ଆସରେ ଗଣ୍ଠି ବର୍ତ୍ତମାନ ପୂଜା କମିଟି ମେମ୍ବର, ମାମୁଁ ଘରକୁ ଆଇଛି କେନ୍ଦ୍ରାପଡ଼ା। ଭସାଣି ଫସାଣି କରିକି ଯିବ। ଆଉ ଭସାଣି କରିକି ଯିବ ନା କି? କମିଟି ମେମ୍ବର ତୁ ହେଇଗଲୁ ନା?
କମିଟି ମେମ୍ବର।
ଦେଖେଇଲୁ ତମ କମିଟି ନା କ'ଣ? ମୀରପାଟଣା। ଭସାଣୀ ଯାତ୍ରା ସରିବା ପରେ ଆଉ ନା?
ଆଜ୍ଞା।
କାଲି ରାତିରୁ ଭଷାଣୀ ଯାତ୍ରା ଆରମ୍ଭ ହେଇଗଲାଣି। ଠାକୁର କାଲି ରାତିରୁ ବାହାରିଥିଲା, ଆମେ ଆସିପାରିଲୁନୁ, କାମ ଧନ୍ଦା ଥିଲା। ତାପରେ ନ୍ୟୁଜ୍ ଶୁଣିଲି ଯେ ମୋବାଇଲ ଗୁଡ଼ା ସବୁ ଖରାପ ହେଇଯାଉଛି ଲେଜର ଲାଇଟ୍ରେ।
ଆଜ୍ଞା।
ସେଥିପାଇଁ ମୁଁ ଟିକେ ରହିଗଲି। ଆଉ ରାତିରେ ନିହାତି ଯାହାହେଲେ ବି କେଉଁଠି କ୍ୟାମେରା ଉପରେ ପଡ଼ିବ। କାହା ମୋବାଇଲ ସବୁ ଖରାପ ହେଇଯାଇଛି ଟିକେ ଲେଖିବେ ତ ନ୍ୟୁଜ୍ରେ, ମୁଁ ଶୁଣିଲି ନା କି?
ସତ କି ମିଛ?
ସତ କି ମିଛ? ଏ ଥକି ଗଲେଣି ବାଡ଼େଇ ବାଡ଼େଇ ଆଉ ନା କି? ମଙ୍ଗଳା କ୍ଲବ ରାତି କେତେରୁ ବାହାରିଲେଣି?
ସକାଳୁ ବାହାରିଲେ, ରାତିରେ ଆସି ରହିଲେ।
ରାତିରେ ଆସି ରହିଥିଲେ ନା କି? ଆପଣଙ୍କର 2 ନମ୍ବର ବୋଧେ?
ଏଠି କଣ ସିରିଏଲ ସିଷ୍ଟମ? ଏକ ନମ୍ବର, ଦି ନମ୍ବର।
ଏ ଦି ଜଣଙ୍କ ନମ୍ବର ନାହିଁ, ଆ ପରେ ନମ୍ବର।
ଆ ପରେ ନମ୍ବର, ଆଙ୍କର ନମ୍ବର ନାହିଁ।
ଆଚ୍ଛା।
ପରେ ଗୁଳା ପଡ଼ିବ, ସେ ନମ୍ବର ଉଠିବ।
ହଉ ଯା।
ଗୁଳା ପଡ଼ିବ।
ତାପରେ ଗୁଳା ପଡ଼ିବ, ଯାହାର ଉଠିବ ଆଉ ନାଇଁ କି?
ନସିବ ଆପନା ଆପନା ଆଉ।
ହଁ, ବୁଧ ଭାଇ, ଚାଲ ଆଗକୁ ଚାଲ। ଗୋଟେ ଗୋଟେ ମେଢ଼ ଆଉଛନ୍ତି ଆଉ ଏଠାରେ ଭୋଗ ଖାଇ ଆଗକୁ ବାହାରିବେ। ନମସ୍କାର ମା, ଦେଖିବାକୁ ଆସିଛ?
ଆଜ୍ଞା।
ହଉ ଏଇଆ ସାର୍।
ଆସିଛନ୍ତି ନା?
ଯାହା ମ୍ୟାଡ଼ାମକୁ ନେଇ ଆସିଛନ୍ତି ଆଉ। ହଉ।
ମ୍ୟାଡ଼ାମ ରହିଲେ ପୁଣି ଏଣ୍ଟରଟେନମେଣ୍ଟ କରୁଛନ୍ତି, ପୁରା ବୁଲଉଛନ୍ତି।
ବୁଲିବା କଥା। ହଉ, ବୁଲନ୍ତୁ ଆଜ୍ଞା। ହଁ ବା, ରବିବାର ଛୁଟି ଅଛି, ବୁଲନ୍ତୁ।
ଭାଇ, ସେ ଯୋଉ ଗଛ ନଗଛ ସବୁ ବଞ୍ଚିଛି ତ ଭାଇ? ହଁ, ଆମର ବଞ୍ଚିବା ଦରକାର।
ସାଇକେଲ ଯାତ୍ରା ସାଙ୍ଗକୁ ଗଛ ଲଗା ଆଉ ବାହାଘର।
ବୃକ୍ଷରୋପଣ।
ଗଛ ସବୁ ବଡ ବଡ ହେଲାଣି, ଆଉ ବର୍ଷରେ ଫଳିବ ଆଉ।
କେବେ ଫଳିଲେ ଗୋଟେ ମିଠା ଫଳ ଆମ ପାଇଁ ପଠେଇବ।
ଚାଲ ଆଗକୁ ଯିବା ବୁଧ ଭାଇ। ଏ ନଟ ଫଟ କୁଆଡ଼େ ଗଲେ? ସମସ୍ତ ଠାକୁର ଏଠାରେ ଆସି ଏକଜୁଟ ହେଇଛନ୍ତି। ତାପରେ ଧୀରେ ଧୀରେ
ଏଇ କମିଟି ଯୋଗ ଦେବା ଆମର କାହିଁ?
କମିଟି ଯୋଗ ଦବ।
ଆମର କାହିଁ?
ହଉ, ତାକୁ ନେଇଯାଅ। ଏ ମେଢ଼ଟି ମାଙ୍କର ଅତି ସୁନ୍ଦର ହେଇଛି। ଭସାଣି ସମୟରେ ପ୍ରାୟତଃ ସମସ୍ତ ମେଢ଼ ଗୋଟେ ଜାଗାରେ ଏକଜୁଟ ହୁଅନ୍ତି, ଧୀରେ ଧୀରେ ଭଷାଣୀ ଯାତ୍ରାରେ ବାହାରନ୍ତି। ଆଜି ଦିନ ତମାମ ଏଠାରେ ଭଷାଣୀ ଯାତ୍ରା ଚାଲିବ। କାଲି ରାତିରୁ କିନ୍ତୁ ଆରମ୍ଭ ହୋଇଯାଇଛି ଭଷାଣୀ ଯାତ୍ରା। ଆଉ ଥାନପତି ମେଢ଼ ପ୍ରଥମେ ଯାଆନ୍ତି, ତାପରେ ଆମର ଯେଉଁ ଅନ୍ୟାନ୍ୟ ମେଢ଼ ସବୁ ରହିଛି ତାଙ୍କର ଗୁଳା ସିଷ୍ଟମ ରହିଛି, ଯାହାର ଆଗେ ଉଠିବ ସେମାନେ ଗୋଟେ ଗୋଟେ ଯାତ୍ରା କରିବେ। ପ୍ରଶାସନ ତରଫରୁ ସୁନ୍ଦର ବ୍ୟବସ୍ଥା ମଧ୍ୟ କେନ୍ଦ୍ରାପଡ଼ାରେ କରାଯାଇଛି। ଛକ ଛକରେ ଆମର ପୁଲିସ ଭାଇମାନେ ଜଗି ରହିଛନ୍ତି ଆଉ ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ପ୍ରାୟତଃ ପୂଜା ଚାଲିଛି। ପାଗ ମଧ୍ୟ ଟିକେ ବଢ଼ିଆ ରହିଛି। କାଲି ଟିକେ କାଲି ହଁ, କାଲି ବର୍ଷା ଟିକେ ହେଇଯାଇଥିଲା।
ଖରା, ମଝିରେ ମଝିରେ ଛାଇ। ଆଜ୍ଞା।
ମାନେ ବେଶୀ ବର୍ଷା ନୁହଁ, ଝିପି ଝିପି ହେଇଥିଲା। କିନ୍ତୁ ଆଜି ପ୍ରବଳ ଖରା ସାଙ୍ଗକୁ ଗରମ ମଧ୍ୟ ପ୍ରବଳ। ଯାଉ ସମସ୍ତେ ଫଟୋ ଉଠା କାର୍ଯ୍ୟକ୍ରମରେ ଲାଗିଛନ୍ତି।
ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ ଅଛନ୍ତି।
ଆଜି କ'ଣ ଟାଟୁ ଫାଟୁ ହବନି?
ନା, ଟାଟୁ।
ଅତି ସୁନ୍ଦର ସବୁ ମାଙ୍କର ମୂର୍ତ୍ତି, ତା ସହିତ ଶିବ ପାର୍ବତୀ ହେଇଛନ୍ତି, ରାଧାକୃଷ୍ଣ ହେଇଛନ୍ତି।
ସବୁ ମେଢ଼।
ସବୁ ମେଢ଼ କେହି କାହାକୁ କମତି ନୁହନ୍ତି, ସୁନ୍ଦର ଭାବରେ କାରିଗର ସବୁ କରିଛନ୍ତି।
ହନୁମାନ ଦେଖୁନା।
ହଁ, ଯାଉ ପୂଜାରେ ମୁଁ ସବୁ ମେଢ଼ ବୁଲି ପାରିନଥିଲି ଛୁଆଙ୍କୁ ନେଇ, ଏଇଠି ସବୁ ମେଢ଼ ପ୍ରାୟତଃ ଦେଖିଦବ। ହଁ, ବୁଲୁଛ ଏଇ ଭିଡ଼ରେ ମ୍ୟାଡ଼ାମକୁ ନେଇ ଏତେ ଗହଳିରେ କାହିଁ? ସେପଟେ ବାଟ ଥିଲା ନା, ଇଏ ଗୋଟା ମଜା ନା କି?
ଭିଡ଼ରେ ଯିବା ଯୋଉ ମଜା।
ଆଜ୍ଞା।
ତମ ନାଁ କଣ?
ହଉ।
ଏବେ ଯୋଉ ଡିଜେ ଚାଲିଛି, ଟିକେ ଭଏସ ଦିଅ।
ଏଇଠି ସବୁ ମେଢ଼ ଦେଖିଦବ ବା। ଆଉ ପୂଜା ସମୟରେ ଆଲୋକ ସଜ୍ଜା ଦେଖିଥିଲେ, ଆ ଭିତରେ ଗୋଟେ ଗଳିରେ ଯିବା ମଜା ଅଲଗା। ଆଉ ନଟ ହରିକା ଆଉଛନ୍ତି, ପାଇବେ ତ ଆ ଭିତରେ?
ହଁ, କହୁଛି ହଁ ବା ଭାଇ।
ଟାଟୁ ଫାଟୁ କରିବନି ଏ ବର୍ଷ? ଆର ବର୍ଷ ସାଇ ଲେଖିଥିଲ ବା, ଝିଅ ନାଁଟା ଲେଖିଦିଅ ଏ ବର୍ଷ।
ଭାଇମାନେ କମେଣ୍ଟ ଭାଇ ଭିଡ଼ିଓ ଏଠି କରନା, ପାର୍ଲର ଯାଇ କର।
ହଁ। ପାର୍ଲର, ହଉ ଚାଲ।
ତେଣୁକରି ତାଙ୍କଟା ମାନିବେ।
ହଉ ଚାଲ।
ସମ୍ମାନ ଦେବା।
ଲକ୍ଷ୍ମୀ ପୂଜା ସରୁ ସରୁ ଆମର କାଳୀ ପୂଜା ଆରମ୍ଭ ହେଇଯିବ। ଏ ଠାକୁରଙ୍କର ସିରିଏଲ ସବୁ ପଡ଼ିଲା ବେଳୁ ମାନେ ଉପରବେଳା ଖଣ୍ଡେ ହେଇଯିବ ନା କି? ଆଁ ଜଣେ ଜଣେ ପ୍ରୋସେସନରେ ଯିବେ ସବୁ ଆଉ।
ହଁ, ବଢ଼ିଆ ଲାଗୁଛି।
କେହି କାହାକୁ କମତି ନାହାନ୍ତି।
କେହି କାହାକୁ କମତି ନାହାନ୍ତି। ଚାଲ ଗଣ୍ଠି ଦେଖୁଛୁ, ତୁ କେତେ ମେଢ଼ ବୁଲିକି ଦେଖିଛୁ? ମାମୁଁ ଘରକୁ ଆସିଥିଲୁ। କ'ଣ କହୁଛି?
ରାତିରେ ନାଚୁଥିଲା ଡିଜେ ସହିତ।
ଓ, ରାତିରେ ନାଚୁଥିଲା ଡିଜେ ସହିତ। ଯୋଉ ମେଢ଼ ଗୁଡ଼ିକ ମୁଁ ଦେଖିନଥିଲି ଏଇଠି ଦେଖିଦେଉଛି। ଆଉ ଏଇଟା ହେଉଛି ସଦ୍ଭାବନା ୟୁଥ୍ କ୍ଲବ୍, ଆମ ଦୁରିଆ ପାଖ ନାଇଁ କି? ମାଆଙ୍କର ମେଢ଼ଟି ଅତି ସୁନ୍ଦର ହେଇଛି। ଆମର ଇଏ ହେଉଛି କଜଳା ଯୁବକ ସଂଘ ନାଇଁ କି?
ଆଜି ନଟ ପେଟ ଫଟେଇବି ବୋଲି ଭାବୁଛି।
ଚାହାଟା ଗୁପଚୁପ। ଇଏ ବଣିଆ ସାହି ମେଢ଼। ଆଁ?
ଆଜ୍ଞା।
ଆଉ ଏପଟ ମେଢ଼ ଇଏ ଲାଗିଛି ତ ସେମିତି, ଆଉ କ'ଣ?
ସାଇ ନବୁ କଣ କହୁନୁ?
ସାଇ କ'ଣ ନବୁ? ସାଇ ବଂଶୀ ନବୁ?
କିଛି ମନା କରୁଛି।
ଆଁ? କେତେ ପ୍ରକାର ସାଇ ଖେଳନା ଦେଖେ, କିନ୍ତୁ ସେ ମନା କରୁଛି।
ମନା କରୁଛି କହୁଛି।
ତୋ ପାର୍ଟନର ସବୁ ଆସିନାହାନ୍ତି ବୋଧେ ନାଇଁ କି? ଯାହା ହଉ, ଆଜି ବାପାର ପଇସାଟାକୁ ବଞ୍ଚେଇଲା ସାଇ। ଆଉ
ଚୋକଡ଼ ଅଖାଏ ଖେଳନାଟା ଘର ଅଛି।
ମୋର ଅଧ ବସ୍ତା ଖଣ୍ଡେ ଖେଳନା। ବାବା ମଥୁରା କେକ୍, କାଶ୍ମୀରୀ ଲଙ୍କା ଚପ୍। କେତେବେଳୁ ଆଇଲେ? ଅଧଘଣ୍ଟା ହେଲା। ଯାହା କିଣିବ ସବୁ 60। ଟୋପି ତକା ଦେ। ହଁ, ତୋ ପୁଅ କୁଆଡ଼େ ଗଲା? ଏଇ ବାପାକୁ ଦେଖ ରେ। ଏଇ ବାପା ବର୍ତ୍ତମାନ ବଲିଉଡ ହିରୋ ନା ଓଲିଉଡ ହିରୋ ନା?
ଓଲିଉଡ ହିରୋ।
ଓଲିଉଡରେ କଳି ଲାଗିଛି ଏଇଖିଣା। ଓଲିଉଡ କଥା କହନା ରେ ବୁଧ।
ହଉ ଭାଇ, ହଉ।
ହଁ, ଓଲିଉଡ କଥା ତୁ କହନା।
ଆମର ବଲିଉଡ ହେଇଯିବା।
ହଁ, ବଲିଉଡ କଥା କହ, ସେ ଟଲିଉଡ ଫଲିଉଡ କଥା କହ।
ନହେଲେ ଜଲିଉଡ ଯାତ୍ରା କଳାକାର।
ସେ କଳିର ସମାପ୍ତି ଶୀଘ୍ର ହଉ ନା କି?
ଜଲିଉଡ ଯାତ୍ରା।
ହଁ, ଆମେ ଦେଖି ଦେଖି ପୁରା ବୋର ଲାଗିଲାଣି।
ବୋର ଲାଗିଲା।
ଯା ହଉ, ଯାଅ, ତମେ ଆଗାମୀ ଫିଲ୍ମରେ ଲଞ୍ଚ କରିବ ବୋଧେ ନା କି?
ଲଞ୍ଚ କରିବି ବୋଲି ଭାବୁଛି।
ଆଁ?
ଭାବୁଛି।
ଭାବୁଛ?
କିଛି କରିପାରିବି?
ହଁ, କିଛି କରିପାରିବ। ତମେ କମେଡ଼ିଆନ ହିସାବରେ ଯିବ ଆଉ ନା କି? ଭାଇ, ଆପଣଙ୍କ ଘର ଏଇଠି? ଯାହା ହଉ, ଇଏ ଖାଲି ଚଷମା ବେପାର ଆପଣଙ୍କର ନାଇଁ କି? ହଁ, ଏଇଟା ମାନୁଛି।
ଘରଟା ମାନୁଛି।
ହଁ, ମାନୁଛି। ଯାହା ହଉ, ଭଲ ଲାଗୁଛି।
ଆଉ
ବିଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ ଲୋକମାନେ ଆସିକିରି ଭଷାଣୀ ଯାତ୍ରା ମଧ୍ୟ ଦେଖୁଛନ୍ତି। ଆମ ଅଞ୍ଚଳ ସହିତ ଯୋଉ ମାନେ ଆମ କେନ୍ଦ୍ରାପଡ଼ାରେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆମ ପର୍ବପର୍ବାଣୀରେ ସାମିଲ ହେଉଛନ୍ତି।
ଏଇଟା ଭସାଣି ଆଉ?
କି ଖୁସି କଥା ନା ଆଉ।
ଆଉ ଆନନ୍ଦ କଥା।
ଆନନ୍ଦ କଥା। ଆମେ ବି ଯୋଉ ଜିଲ୍ଲାକୁ ଯାଉଛେ, ତାଙ୍କ ପର୍ବପର୍ବାଣୀରେ ସାମିଲ ହଉଛେ।
ନିଶ୍ଚିନ୍ତ।
କି ଆନନ୍ଦ କଥା।
ଆଉ ଇଏଟା ଆନନ୍ଦ ନା ଆଉ।
ଆମ ଓଡ଼ିଶା ଏକ ନା ଆଉ।
ଆନନ୍ଦ ଯାହା କରିବା ଜୀବନରେ, ମଝିରେ ମଝିରେ ଟିକେ ଆନନ୍ଦ ନିହାତି ଆବଶ୍ୟକ।
ଆନନ୍ଦ ନିହାତି।
ନହେଲେ ରୋଗ ଦୂର ହବନି ଭାଇ।
ରୋଗ ଦୂର ହବନି।
ଆଜ୍ଞା।
ମାନସିକ କଷ୍ଟରେ ମଣିଷ ସବୁବେଳେ ରହୁଛି। ଆଜି ଗାଧୁଆ ହେଇନି ବୋଧେ ଭାଇ?
ପାନ ଭାଙ୍ଗିକି କଣ ହାତ ସବୁ ଏମିତି ହେଇଗଲାଣି।
ରାତି ଅନିଦ୍ରା ଖାଲି। ଆଜି ବେପାର କରିବନି?
ଆଜି ସେକର ମେଲ ନାହିଁ, ଆମ ଏକର ମେଲ ନାହିଁ, ଆମ ଘର ଏଇଠି।
ତମେ ଆଜି ଏନ୍ଜୟ କରିବ ନାଇଁ? ଯାହା ବେପାର ହବା କଥା କାଲି ହେଇଯାଇଛି ରାତି 2ଟା।
ପଖାଳ ଖାଇ ଶୋଇପଡ଼ିବ।
ପଖାଳ ଖାଇବି।
ନାଇଁ, ଆଜି ବୁଲିବେ।
ଆଜି ଖାଇବି ବୁଲିବି, କାଲି ପଖାଳ ଖାଇ ଶୋଇବି।
ହଉ ହଉ, କାଇଁ ହଉନି ଗଣ୍ଠି? ହଁ, ହେଲା ଆଉ କମ ଖେଳ ନା।
ହାଲକେଇକି ଫୁଙ୍କିଲେ ହବ।
ଆମ ପୁଅର ବୋଧେ ଚାରି ପାଞ୍ଚଟା ଖଣ୍ଡେ ବନ୍ଧୁକ।
ଚୋକଡ଼ ଖର ଅଖା।
ଆଁ?
ଚୋକଡ଼ ଖର ଅଖା।
ଅଖା। ନଟ କାନା, ତମେ କଣ କେନ୍ଦ୍ରାପଡ଼ାରୁ ନୁହଁ ବୋଧେ? ଖୋଜି ଖୋଜି ପାଉନାହାନ୍ତି ନା, ଇଏ ବାହାର ଲୋକ ଆଉ। ଯାହା ପୁରା ତୟାର ହେଇଗଲେଣି ଆଉ ବାଜା ଫାଜା ବଜେଇବା ପାଇଁ ଆଉ ନାଇଁ? ସିରିଏଲ ଆଙ୍କର ପଡ଼ିଲା।
ବଇଲା ସିରିଏଲ ଚାଲ।
ହଁ।
ସିରିଏଲ ବଇଲା ଚାଲ।
କଣ ଗୋଟା କିଣିଲେ ଦିଟା ଫ୍ରି ନା ଦିଟା କିଣିଲେ ଗୋଟା ଫ୍ରି? ବଡ଼ ଆଇସ୍କ୍ରିମ୍। ଇଏ ଅଫର କେତେ ଦିନ ତମର ଲାଗି ରହୁଛି? ପୂଜା ପାଇଁ।
ବହୁତ ଅଧିକା ବିକ୍ରି କରିବ।
ପୁଅ ଡାକୁଛି ବଢିଆ ଆଉ ନା କଣ?
ପାଖରେ କଣ ମାନେ 30 35 ପାଖରେ 20।
ହଁ, ହଉ ହଉ, ଆଜି ଅଫର ରହିବ। ନଟ ଚୁଚୁମି ଚୁଚୁମି ଖା। କାବୁଆ ହେଇ ଆମର ନଟ ଆଇସ୍କ୍ରିମ୍ ଖାଇବା ପୁରା ଏକ୍ସପର୍ଟ।
ବାପା ବୁଲୁଛନ୍ତି।
ବୁଲୁଛନ୍ତି। ନଟ ହଉଛି ତି ଡେରି କରିଦେଲ ଆଉ, ଆମେ ଘଣ୍ଟା ହେଲା ଅପେକ୍ଷା କଲୁଣୁ ଆଉ।
ମୁଁ ତାକୁ କହିଲି, ତତେ କହିଛନ୍ତି ତୁ ବାହାରିକି ଆସୁନୁ ନା, ମତେ କଣ କହିଛନ୍ତି? ମୁଁ କେତେବେଳେ ସେଠୁ ତାର ମୁଁ ଗଲାବେଳକୁ ତାର
କାଇଁ ତ ଘରକୁ ଚିଠି ଲେଖିଥାନ୍ତି ନା ଆଉ, କହୁନୁ ବୁଧିଆ। ତୁ ଗୋଟା ଅଛୁ ତ ମାନେ ବଡ଼ ପଦବୀରେ ଆମର ସରକାରୀ କ୍ଷେତ୍ରରେ, ତୋ ପାଖକୁ ଚିଠି ଲେଖିବି ଆଉ। ବୁଢ଼ା ବୟସ ଯାକେ ଆଇସ୍କ୍ରିମ୍ ଖାଉଥିବ।
ଆଇସ୍କ୍ରିମ୍ ଗୋଟେ ଏମିତି ଜିନିଷ ତିଆରି ହେଇଛି, ତାକୁ ସମସ୍ତେ ଖାଇବେ।
ବୁଧା, ଏଇ ଜିନିଷ ଖାଇଛ?
ଇଏ କଣ ଭାଇ?
ବମ୍ବେଇ ମିଠେଇ।
କେତେ ଲେଖା?
ଇଏ ଖାଲି ଟାଣିକିରି ତାକୁ ମଉସା ଗୁରେଇକି ଦଉଛନ୍ତି ନା କଣ? ହଁ।
ଫୁଲ ହବ ଆଉ।
ସେ ଫୁଲ ଫୁଲ କରି ଯେମିତି କରିକିରି ଆଁ?
ଯେମିତି ତିଆରି କରିବେ ସେମିତି ହବ।
ଯେମିତି ତିଆରି କରିବେ ମଉସା, ସବୁ ପ୍ରକାର ଫୁଲ କରିପାରିବେ ଆପଣ। ଏ ଧନୁ ତୀର କରିଦେଲେଣି। ଓ ନାଇଁ ନାଇଁ, ସେ ଶିବଙ୍କର ତ୍ରିଶୂଳ ହେଇଗଲା ନା କି?
ଶିବଙ୍କ।
ହଁ, ଯାହା ହଉ। ନଟ ଗୋଟେ ଖାଇବ କି ତମେ? ଗୋଟେ ପେଁକାଳି କିଣ ନଟ। ସେ ଭାଇ ପେଁକାଳି ଭାଇ କୁଆଡ଼େ ଗଲେ? ଏଇ ପେଁକାଳି ଗୋଟେ କିଣ। ହଁ, ହବନି?
ଏଗୁଡ଼ା କିଣ ଖାଇବା କିଣିଛି ଅଧ ବସ୍ତା। ଚାଲ ବୁଧ, ଆଗକୁ ଯିବା ଚାଲ। ଭାଇ ମୋର ଏଠି ଚାଟ୍ ପକେଇଛି, ମାଉସୀ ମଉସା ସବୁ ଏଠାରେ ଖାଉଛନ୍ତି। ଚାଟ୍ ଖାଇବ? ଇଏ ସବୁ ଦହିବରା ଷ୍ଟଲ୍ ସବୁ ପଡ଼ିଛି, ଗୁପଚୁପ, ଆଉ ସବୁ ଯାକ ବ୍ୟାଣ୍ଡ ପାର୍ଟି ଏପଟେ ଗୋଟେ ଗୋଟେ ସିରିଏଲ ଯିବେ। ନଟ ଏଇଥିରୁ ଗୋଟା ନେ ଯାହା ହେଲେ।
ମୁଁ କଣ କରିବି ନେଇକି? ତୁ ବଜେଇବୁ।
ତଥାପି ନଟ। ଏଗୁଡ଼ା କେତେ ଟଙ୍କା ଭାଇ? 20। ହଁ, ବଢ଼ିଆ ହେଉଛି। କ'ଣ କହୁଛି ଇଏ? କେମିତି ଆସିଲେ? ମୁଁ ଏ ଫୋନ୍ ଭିତରେ ପଶି ପଳେଇ ଯିବା। ଭଲ ସବୁ? ହଁ ଭାଇ, ଦୋକାନ ଆଜି ବନ୍ଦ ନାଇଁ? ବଜାର ବନ୍ଦ ଆଉ ଭସାଣି ପାଇଁ। ଆଉ ଆସ ନଟ ଭାଇ। କେତେଟା ପ୍ରସେସନ ହେଇଗଲାଣି ଏପଟେ?
ଟୋଟାଲ ଆରମ୍ଭ ହେଲା, ବର୍ତ୍ତମାନ ଏପଟୁ 20ଟା ମେଢ଼ ଆସିବ।
20ଟା ମେଢ଼ ନାଇଁ?
ଟୋଟାଲ 22ଟା ମେଢ଼, 2ଟା ମେଢ଼ ଗଣାଯାଏ ନାହିଁ। କାନ୍ଧ ମେଢ଼ ହେଇଥିବାରୁ ସେମାନଙ୍କୁ ଗଣାଯାଏ ନାହିଁ।
ଆଚ୍ଛା, କାନ୍ଧ ମେଢ଼ ଗଣାଯାଉ। ଆଉ ଫୋନରେ ଦେଖିଛ? ଆ ସାବାଇ ମୋର କୁନି ସବସ୍କ୍ରାଇବର, ଭଲ ଫୋନରେ ଦେଖ। ହଁ ସାଙ୍ଗମାନେ, ଭସାଣିରେ ଦେଖୁଥିବେ ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ପ୍ରାୟତଃ ଅନେକ କାଲି ଅନୁଷ୍ଠିତ ହୋଇଯାଇଛି। ଆଜି ଷଣ୍ଢ ନାଚ ହରିକା ହବ, ଆଉ ଆଗରେ ଯିବେ ଆମର ଥାନପତି ମେଢ଼। କାଲି ସବୁ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଯାଇଛି?
କାଲି ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଯାଇଛି। ଆମର ଯୋଉ ପରମ୍ପରା ଯେମିତି ରହିଛି, ଜଗନ୍ନାଥ ବେଶ ହେଇଥିଲା।
ବିଭିନ୍ନ ପ୍ରକାର ଭେଷ ଯୋଉ ହେଇ ଆସନ୍ତି।
ଆଦିବାସୀ ନୃତ୍ୟ, ବେଶ, ସବୁ କିଛି।
କାନ୍ଧେଇଲା ମାନେ ବହୁତ ସ୍ପିଡରେ ଚାଲିବେ। ଏ ଏ ଷଣ୍ଢ ଚଢି ଯାଉଛି। ଏଟା ମାରଣା ଷଣ୍ଢ, ଏଟା ପୁରା ମାରଣା ଷଣ୍ଢ। ଅମାନିଆ ଷଣ୍ଢ, ପୁରା ମାରଣା ଷଣ୍ଢ। ଏ ରହିଯା, ଏ ରହିଯା ରେ। ଏଟା ନଟ ଅମାନିଆ ଷଣ୍ଢ। ନାଲି ଷଣ୍ଢ ପଳା। କାନା। ଏ ଚାପି ଦେଲେ ରେ। ଏ ପୁରା ଅମାନିଆ ଷଣ୍ଢ କାନା, ତା ଗୋଡ଼ ଛୋଟା ହେଇଗଲା ରେ। ବୁଧିଆ ମାରି ଆଇଲା, ବୁଧିଆ ଭୁସି। ହଁ, ରହିଯା। ଗୀତ ତାଳେ ତାଳେ ଠିକ ନାଚ ହଉଛି।
ଭିଡ଼ ଭିତରୁ ଟିକେ ଆମେ ଫାଙ୍କାକୁ ଚାଲି ଆଇଲେ ନା କି? ଏଇଠି କ'ଣ ଟିକେ ଜଳଖିଆ ଫଳଖିଆ କରିକି ଯିବା ଆଉ। ତା ଭିତରେ ତ ପ୍ରବଳ ଭିଡ଼। ନଟ ଭାଇ, କ'ଣ ଖାଇବ? ଚାଟ୍ ଫାଟ୍ ଖାଇଥାନ୍ତ କି? ଆଉ କ'ଣ ଖାନା? ଲସି ଫସି ପିଇବ? ହଁ ନଟ, ତୁ କ'ଣ ଖାଇବୁ? ନଟ, ଇଟିଲି ଫିଟିଲି ଖାଇବୁ? ଆଉ ନଟ ଖାଉ, ଆମେ ଲସି ଫସି ପିଇବା। ବଢ଼ିଆ ଗରମ ଗରମ ଇଟିଲି ବାହାରୁଛି, ତା ସାଙ୍ଗକୁ ତରକାରୀ। ସେପଟେ ବି ଇଟିଲି ଚାଲିଛି ପ୍ରସ୍ତୁତି। ଆଳୁଦମ ନା? ଆଳୁଦମ ନାଇଁ? ଏଇ କଲେଜ ଛକରେ ତ ଦୋକାନ ଆପଣଙ୍କର ଆଉ ନାଇଁ? ବହୁ ବର୍ଷ ହେଲାଣି ଆମେ ଖାଉଥିଲୁ କଲେଜଟା, ଆହୁରି ଦୋକାନ ନାଇଁ କି? ବରା ପଡ଼ିଛି ନା କ'ଣ? ଆଜି ବଜାର ଭିଡ଼, ସବୁଆଡ଼େ ସର୍ଟେଜ ମାଲ ଆଉ।
ଦୋକାନ ସବୁ ବନ୍ଦ ଅଛି।
ହଁ, ଦୋକାନ ବନ୍ଦ ଅଛି ଆଉ। ତାର ଖାଲି ଥଣ୍ଡା ମାନେ ଜଳ ଉପରେ ଚାଲିଛି ଆଉ। ଗାନା ଖାଇବୁନୁ? ସବୁ ତ ତୋର ଭଲ ଆଉ। ନଟର ସବୁ ଭଲ, ସବୁ ଭଲ। ବୁଧିଆ, ନଟର ସବୁ ଭଲ। ହୁଁ। ଆଁ, ଶୁକ ଭାଇଙ୍କର ଚେଲା ଆଉ।
ପଖାଳ ଖାଇଲା ପରେ ମାନେ ସଂସାର ଆଉ କିଛି ଖାଇହବନି।
ନା ତ ଏଇ ଗରମ ଗୁଳୁଗୁଳି ହଉଛି।
ପଖାଳ ଖାଇଲା ପରେ ସଂସାର ଶାନ୍ତି। ଟିକେ ଲସି ପିଇ ଦେଇ ପଳେଇବା ଆଉ।
ହଁ, ତାପରେ ସେ ଚାଟ୍ ଫାଟ ଏଇନା ଖରା।
ସେ କାମ ଟାଇମ୍।
ହଁ। ତା ଅପେକ୍ଷା ଇଟିଲି ବେଟର। ଖାଲି ଦହି ପାଣି।
ଟେଷ୍ଟ ଅଛି ତ?
ହଁ, ଖାଲି ଦହି ପାଣି ଆଉ।
ହଁ, ଦହି ପିଏ ପେଟ।
ଆଉ ଲସିରେ
ତମେ ଆମ ଚାହେଁ ବହୁତ ଚାଲାକ। ତମେ ତମ ଦହି ପିଇ ପେଟ ଥଣ୍ଡା କରିବ, ଆମେ ବରଫ ଖାଇକି ପେଟକୁ ଗରମ କରିବୁ ଆଉ। ନାଇଁ ଭାଇ?
ସବୁଥିରେ ବାବା ବରଫ ପଡ଼ିଛି ରେ, ବିନା ବରଫରେ କ'ଣ ଲସି ହଉଛି?
ତମେ କ'ଣ ଯାଇ ସୂତ୍ର ଦେଇ ପଳେଇ ଆଇଲ ଭାଇକି? ଆମର
ମୁଁ କହିଲି ମତେ ସେ ନଡ଼ିଆ ଫଡ଼ିଆ ସେ କୋରା ଫୋରା ଯାହା ଦିଅ ନାହିଁ, ମୁଁ ଖାଲି ଟିକେ ଖାଲି ପିଇବି ଟିକେ ଥଣ୍ଡା। ଆମେ ଲସି ଖାଉଛେ କ'ଣ, ସେ ଗୋଟେ ଟାଇପ୍ର ମିଲ୍ ନା କ'ଣ?
ଗୋଟେ ବାରେ ଖାଇଲା ପରେ 2 ଘଣ୍ଟା ଭୋକ ହବନି।
ଯେତିକି ରହୁଛି ପାଣି ତା ଅଧା ରହୁଛି ଖାଲି ଖାଇବ ବସି। ଆଉ ପିଇବା ଜିନିଷଟା ଲସି। କିନ୍ତୁ ବାହାର ରାଜ୍ୟକୁ ଯିବ, ମୁଁ ଦେଖୁଛି ନାଇଁ, ମାନେ ଏତେ ଖାଇବନି, ଖାଲି ମେନଲି ଦହିଟା ଦିଆହେଇଥିବ, ଟିକେ ପାଗ ହେଇଯିବ। ଠିକ ନା ନାଇଁ? ହଁ, ଖାଇବନି, ଅରୁଚି ହେଇଗଲାଣି। 2ଟା ଆଇସ୍କ୍ରିମ୍ ଖାଇଲାଣି, ଗୋଟେ ଥଣ୍ଡା।
ତା ମୁଣ୍ଡରେ ପଶିଯାଇଛି ଆଇସ୍କ୍ରିମ୍।
ଆଁ?
ତା ମୁଣ୍ଡରେ ଆଇସ୍କ୍ରିମ୍ ପଶିଯାଇଛି।
ଆଇସ୍କ୍ରିମ୍ ପଶିଯାଇଛି। ନଟ ଧୀରେ ଧୀରେ ଶୋ ଶୋ। କିଏ ଫୋନ୍ କରିଥିଲା? ଗୁନା ତା କାମ ହେଉଛି ଆଜି, ଖାଇଥାନ୍ତା କି?
କହୁଥିଲେ, କହିଲେ କିଛି କ'ଣ ଆବାଜ ଫାବାଜ ଶୁଭୁନି। ମୁଁ କହିଲି ଆମେ ପଳେଇ ଆଇଛୁ।
ଆବାଜ କ'ଣ ଶୁଭିବ, ଆମେ ବୁଲିକିରି ଆଇଲୁଣୁ ଆଉ।
ମାଙ୍କୁ ଦେଖିଲୁ, ଟିକେ ଫାଙ୍କା ରହିଲୁ ଆଉ।
ଖିଆ ହେଉଛି ତ? ଆଁ?
ଆସିଲାନି।
ପିଇବା ଅପେକ୍ଷା ଅଧିକ ଖାଇବ ଲସିରେ। ଛତାରେ ଲସି ବଢ଼ିଆ ହୁଏ, ଜାଣିଛ ନା ନାଇଁ? କେନ୍ଦ୍ରାପଡ଼ା।
ଭଲ ଅଛି ଭାଇଙ୍କର।
ହଁ, କେନ୍ଦ୍ରାପଡ଼ାରେ ଛତାରେ ବି ବଢ଼ିଆ ଲସି ହୁଏ। ନଟ, ଆଉ କ'ଣ ଖାଇବୁ? ଆଁ, ଗୁପଚୁପ୍? କାହିଁକିନା ନଟ ଗୁପଚୁପ୍ ଖାଇବନି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା ଭସାଣୀ ଯାତ୍ରାକୁ ନେଇ। ଭଷାଣୀ ଯାତ୍ରା ତ ଚାଲିବ, ଆମେ ପଳେଇବୁ। ବୁଲାବୁଲି କରି ଟିକେ ଗଲୁ, ଭଲ ଲାଗିଲା, ମନଟା ବି ଟିକେ ଖୁସି ଲାଗିଲା। ଦିନମାନ ଭଷାଣୀ ଯାତ୍ରା ଚାଲିବ, ପ୍ରୋସେସନ୍ ବି ଚାଲିବ। କାଲି ରାତିରୁ ଭଷାଣୀ ଯାତ୍ରା ଆରମ୍ଭ ହୋଇଯାଇଥିଲା। ରାତିରେ ଭଲ ବ୍ୟାଣ୍ଡ ପାର୍ଟି ଗୁଡ଼ିକ ଆସିଥିଲେ, ପୁରା ବଢ଼ିଆ ପ୍ରକାର ନୃତ୍ୟ ସବୁ କଳାକୌଶଳ ପ୍ରଦର୍ଶନ ହେଇଥିଲା। ଏ ଯେଉଁ ଲେଜର ଲାଇଟ୍ ଭୟରେ ମୁଁ ଆଉ କାଲି ଆସିଲିନି। ରହୁଛି, ଆଗାମୀ ଅଧ୍ୟାୟରେ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଖାଲି ଖେଳନା ଉପରେ ଖେଳନା, ଡ୍ର କରିବା ଫୁଲ ଭିଡ଼ିଓ ଗେମ୍ ସବୁ ଫୋପାଡ଼ି ଦିଅ ଯୋଉଗୁଡ଼ା ନ ହଉ। ହାଣ୍ଡି। ଏ ବସ୍ ଏଇଠି, ବାସ୍ ବ। ଦେଖ ତା ଖେଳନାକୁ ଦେଖ, ଧନ ଲିଟିଲଙ୍କର ତା ମା ବାହା କରିଛି। ଇଏ ଅଧ ବସ୍ତା ଖଣ୍ଡେ ହବନି ମାମା? ଏଇ ଦେଖୁନା, ଆରି ଭିତରେ ଏଇ ସବୁ ଖେଳନା ପଶିଥିଲା। ହଁ, 2 ବସ୍ତା ସେଇଟା ବା ଇଏ ବଡ଼ ବନ୍ଧୁକ। ଆଉ ଏଥର ଯୋଉ ମେଲଣକୁ ଯିବୁ, ଯଦି କହିବୁ କ'ଣ ଆଣିବାକୁ। ଆଁ, ଆହୁରି ଭାଙ୍ଗିଦେଇ ବନ୍ଧୁକ ଆଣିବ। ତୋର କେତେଟା ବନ୍ଧୁକ ହେଲାଣି ଟିକେ ଗଣିଲୁ?
ଲକ୍ଷେଟା। କେତେଟା ବନ୍ଦୁକ ବର୍ତ୍ତମାନ ଅଛି, ଟିକେ ଦେଖା ମତେ। ହଁ, ଗୋଟାଏ। ଆଚ୍ଛା।
ଆଉ ଚାରିଟା। ଛଅଟା। ଗୋଟାଏ, ଦିଟା, ତିନିଟା, ଚାରିଟା ଆଉ।
ଆଉ ସେ ଯୋଉ ଫୁଟା ବନ୍ଧୁକଟା ଆଣିଥିଲୁ, ଗୁଳି ଫୁଟା, ସିଏ ବି ଅଛି। ହଁ।
ଗୋଟାଏ, ଦିଟା, ତିନିଟା, ଚାରିଟା, ଆହୁରି ବନ୍ଧୁକ ଅଛି।
ହଉ ହଉ।
ହେଇ, ଆଉ ଗୋଟେ ହେଇ।
ବାପରେ!
ପାଞ୍ଚଟା ବନ୍ଧୁକ, ପାଞ୍ଚଟା ବାପା, ପାଞ୍ଚଟା ବନ୍ଧୁକ।
ଲିଟିଲର ବନ୍ଧୁକ ନାହିଁ, ତୋର ଖାଲି ବନ୍ଧୁକ।
ପାଞ୍ଚଟା।
ପାଞ୍ଚଟା।
ଗୋଟାଏ, ଦିଟା, ତିନିଟା, ଚାରିଟା।
କ'ଣ? ଖଡ଼ିକା ରୋଷେଇ। ହଁ, ଆଇସ୍କ୍ରିମ୍ ଗାଡ଼ି।
ଏଇଟା ଅଙ୍ଗୁର, ସେଉ।
ଏଇଟା ହଉଛି, ଏଇଟା କଣଟା?
ଏମିତି ଖେଳ।
ଏଇଟା କେକ୍।
ପ୍ଲେଟ୍ରେ ଖାଇବେ, ପ୍ଲେଟ୍ ଖୁବ ସୁନ୍ଦର ସୁନ୍ଦର ହେଇଛି।
ଆଉ ଏଇଟା ଛୁରୀ, କାଟିବ। ବାହାରିଗଲା।
କେତେ ଅଳିଆ ସବୁ ହେଇଛି। ଇଏ ଗୋଟେ କାହାର ବାହାରି ଯାଇଛି ତ।
ଏବେ ଏଇଟା ସେ ଯୋଉ ଗାଡି ନୁହଁ, ତାକୁ ଶ୍ରୀରାମ ଭାଙ୍ଗିକିନା ତା ଇଏ ନେଇ ପଳେଇ।
ହଁ, ବ୍ୟାଟେରୀ ଯୋଉ ନୁହଁ, ରିମୋଟ ଗାଡ଼ି, ଶ୍ରୀରାମ ତାକୁ ଭାଙ୍ଗିକିନା ତା ବ୍ୟାଟେରୀ ନେଇ ମଟର ନେଇ ପଳେଇ ଯାଇଛି।
ମଟନ ନେଇ ପଳେଇ ଯାଇଛି। ଏଇ ଶୁଣୁ, ଆକୁ ରଖିଦେ ତୁ। ବାହାସାହା ହେଲେ, ତୋର ପୁଅ ଝିଅ ହେଲେ ତାକୁ ଦେଖିବେ, ଖେଳିବେ। ଆଉ କ'ଣ ଝିଅ ତା
ଆମେ ଆଉ ଖେଳିବୁନି।
ଆଁ, ତୋର କ'ଣ ଆଉ ଖେଳିବା ବୟସ ଅଛି? ଆଁ?
ଆମେ ବା ଛୋଟ ପିଲା, ଆମେ କଣ ଚତୁର୍ଥରେ ଗଲୁନି?
ଚତୁର୍ଥରେ ପଢିଲେ ବଡ଼ ପିଲା ହେଇଯିବ।
ଚତୁର୍ଥରେ ପଢ଼ିଲେ ବଡ଼ ପିଲା ହେଇଯିବ। ତୁ ରଖିଦେ, ବାହାସାହା ହେଲେ ତୋ ପୁଅ ଝିଅ ହେଲେ ଦେଖିବେ ଆଉ ବାପା ଖେଳୁଥିଲା ଆଉ।